ନମସ୍କାର, ବନ୍ଦେ ଉତ୍କଳ ଜନନୀ। ତ ମୁଁ ଆଜି କିଛି ଆପଣମାନଙ୍କୁ କିଛି ବାର୍ତ୍ତା ଦେବା ପାଇଁ ଚାହୁଁଛି ମୋ ଓଡିଶା ନ୍ୟୁଜ 24 ଟିଭି ମାଧ୍ୟମରେ। ସାରା ବିଶ୍ୱ ଏବେ କୋଭିଡ଼-19ର ଶିକାର, ଯେଉଁ ଆମେ ଯାହା କହୁଛୁ ଯେଉଁ କରୋନା ଭାଇରସ୍, ଏଥିପାଇଁ ବିଶ୍ୱରେ ପ୍ରାୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ପ୍ରାଣ ହାରି ସାରିଲେଣି। ଏଥିପାଇଁ ଏପର୍ଯ୍ୟନ୍ତ କିଛି ବି କୌଣସି ବି ଔଷଧ ବାହାରିନି। ତ ସରକାର ଆମକୁ କିଛି ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ଆମେ ଯାହା କହୁଛୁ ଲକଡାଉନ୍। ଲକଡାଉନର ମାନେ ହେଉଛି ଆମେ ଘରେ ରହିବା। ଯଦି କିଛି ଜରୁରୀ କାମ ନାହିଁ, ବାହାରକୁ ଯିବାନି କି ରୋଗକୁ ଡାକି ଆଣିବାନି। ତ ଏଥିପାଇଁ ଯଦି ଆମେ ସୁସ୍ଥ ରହିବା, ଆମ ପରିବେଶ ସୁସ୍ଥ ରହିବ, ଆମ ପରିବାର ସୁସ୍ଥ ରହିବ ଓ ଅନ୍ୟମାନେ ବି ସୁସ୍ଥ ରହିବେ। ଆମ ପାଇଁ ପୋଲିସ, ଡକ୍ଟର, ନର୍ସ, ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଓ କିଛି ମିଡ଼ିଆ ବନ୍ଧୁମାନେ ବହୁତ ଆମ ପାଇଁ କିଛି କାର୍ଯ୍ୟ କରୁଛନ୍ତି, ଅହରହ କାର୍ଯ୍ୟ କରୁଛନ୍ତି। ସେମାନେ ଗୋଟେ ପ୍ରକାର କହିବାକୁ ଗଲେ ସେମାନେ ଗୋଟେ ବୀର ଯୋଦ୍ଧା କରୋନା ପାଇଁ। ତ ଆମେ ଯଦି କିଛି ସେମିତି କିଛି କାର୍ଯ୍ୟ ନାହିଁ, ବାହାରକୁ ଯିବାନି, ରୋଗକୁ ଡାକି ଆଣିବାନି, ନିଜ ଘରେ ରହିବା, ସୁସ୍ଥ ରହିବା, ଅନ୍ୟମାନଙ୍କୁ ସୁସ୍ଥ ରଖିବା। ନମସ୍କାର, ଜୟ ହିନ୍ଦ, ଧନ୍ୟବାଦ।